ହାଏ, ନମସ୍କାର। ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମୋ ତଣ୍ଟି ବସିଯାଇଛି, କ'ଣ ପାଇଁ ନା ସକାଳର ହେଇଛି 4ଟା। ତ ମହାପ୍ରଭୁ ଗଲେ ବୋଲି ଆମେ 3ଟାରୁ ଉଠି ପଡ଼ିଲୁଣୁ। ମହାପ୍ରଭୁ 3ଟାରେ ଆଇଲେ, ସମାନ 3ଟାରେ।
3:25 ହେଲାଣି, ମହାପ୍ରଭୁ ଏବେ ଆସିଲେ। ଚତୁର୍ଦ୍ଦଶୀର ବୁଲିବା ପାଇଁ ଶୋଇଥିଲୁ, ଉଠିକି ଧାଇଲୁ ଦେଖିବା ପାଇଁ। ତ ଦେଖିଲେ ନା, ଏଟା ଏତେ ସୁନ୍ଦରରେ ମହାପ୍ରଭୁ ନେଉଛନ୍ତି, ପାଣି ଢାଳୁଛନ୍ତି, ପାଣି ଢାଳିକିରି ଲୁଗା ବିଛଉଛନ୍ତି, ତା ଉପରେ ଯାଉଛନ୍ତି। ଦେଖିବାକୁ ଭଲ ଲାଗିଲା। ଏ ପ୍ରତିବର୍ଷ ଆସୁଛନ୍ତି ମହାପ୍ରଭୁ। ତ 4ଟା ହେଲାଣି, ଖୁସି କହୁଛି ଆଉ ଶୋଉନା, ଯା ଗାଧେଇକିରି ପୂଜା କରିବେ, ନିଦ ଆଉ ଲାଗିବନି। ଖୁସି, ଖୁସି।
ଇରେ ଗଡି ପଡୁଛୁ ଇଏ।
କଣ କରିବା, ଆଉ ନିଦ ହବନି।
ମତେ ରାତିରେ ସାରା ନିଦ ନାହିଁ।
କି ଏତେ ଏତେ ମଶା କଣ ରେ ମା, ଏତେ ଆଉଛନ୍ତି, ଧୂପ ଲଗେଇଲେ ହେଲେ ଏତେ ଚୋବଉଛନ୍ତି ତ କଣ। ପ୍ରବଳ ମଶା ହଉଛନ୍ତି, ସେଥିପାଇଁ କହୁଛି ଗେଟ୍ଟା ଖୋଲେ ନା ତୋତେ ରାତିରେ।
କେତେବେଳେ ଖୋଲିଛି ଲୋ ମୁଁ?
ଆଉ ତ ନିଦ ହବନି, 4ଟା ହେବାକୁ ଆଇଲାଣି। ଭାବୁଛି ଯିବା ଗାଧୁଆ ପାଧୁଆ କରିବା, ପୂଜା ପାଠ ହେଲେ ସାରିଦବା। ଜି ଖୁସି ଗାଧେଇବାକୁ ପଳେଇ ଗାଧୋଉ କି ତୁ?
କେତେବେଳୁ?
ଗାଧେଇବୁ।
ମୋ ଟାଇମ୍ ଟେବୁଲ ବିଗିଡ଼ିଯିବ।
ଉଠି ଯାଉଛି, ପୂଜା କରିଦେଇ ଆଉ ଥରେ 6ଟା ହେଲେ ଶୋଇପଡ଼ି, 6ଟା ବେଳକୁ ପୂଜା ସରିଯିବ।
ଶୋଇପଡୁ ବୋଲି।
ହଁ, ଶୋଇପଡ଼ିଆ। ଖୁସି କହୁଛି ଆଉ ଭାବେନା, ଆଉ ଶୋଇପଡ଼ିଆ। ହେଲେ ମୁଁ ଗଲି ପୂଜା କରିବ।
ଥୋଡ଼ି ଧରି ବଇଛି।
ଯା ପୂଜା କରିଦଉଛ, ପୂଜା କରିଦଉଛୁ।
ମମି।
ହୁଁ।
କେବେ
ଝିଅ।
ହେଇକି 15 ହେଇଗଲା ଆଉ ସମାନେ 15 ମିନିଟ୍।
ହଉ। ଗାଧେଇକି ପୂଜା ସାରିଦା ଘରର, ତାପରେ ସକାଳୁ ଦେଖିବା ଶୋଇବା। ଆଉ ତ ନିଦ ହବନି। ଖୁସି ହେଲେ ପଳାଇଲା। ଚାଚା ତୁ ଆଉ ମୋ ସାଙ୍ଗରେ ଲାଗେ ନା, ଶୋଇପଡ଼ିଆ ଚା। ତୁ ଗୋଡ଼ କାଢୁଛି।
ଦେଖ, ମମି ତାର ପୂଜା କରୁଛି, ମୁଁ ବଇଛି। ଭାବିଲି ଖାଲିଟାରେ ବସିବାଠୁ ତ ବେଟର୍ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭର୍ତ୍ତି ମାନେ ଭଲ ଲାଗୁଛି ଯଦି ଲାଇକ୍ କରିଦିଅ, କରିଦିଅ। ଲାଇକ୍ କରିବା ପାଇଁ ଥୋଡ଼ି ପଇସା ଲାଗୁଛି, କରିଦିଅ, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ ଯଦି କରିଦେଲେ, ଆଉ ଯଦି କରିନାହାନ୍ତି କରିକି ଯିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଯେଉଁ କରିଥିଲି ଏଇଠି ଲାଗିଛି, ଏଇଠି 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 ଦେଖାହେଲା। ଭଲ ହେଇଛି ନା? ଭଲ ହେଇଛି ଯଦି କମେଣ୍ଟ କରିବେ, ଆଉ ବେଶୀ ଭଲ ଲାଗିଲା ବୋଲେ ଲାଇକ୍ କରିଦେଇ। ଆଉ ମମି ଏଇଠି ତାର ମନ୍ତ୍ର ପାଠ କରୁଛି। ଆଉ ମମିର ପୂଜା ଦେଖାଉଛି ମୁଁ। ତ ଏବେ ଖାଇବା ଚାଲିଛି।
ଖାଇବା ତ ପଳେଇ ଆଇଛୁ, ଆଉ ମୁଁ ସାଲାଡ଼ କରିଛି। ଆଉ ଏଇଟା ଗୋଟେ ଦୁଇଟା ଜହ୍ନି ଥିଲା, ତ ଜହ୍ନିକୁ ମୁଗ ଡାଲି ଦେଇ କରିଦେଇଛି। ଆଉ ଏଇଟା ଛାଣି ଦେଇଛି। କାଲି ପକୁଡ଼ି ଛାଣିଥିଲି ସନ୍ଧ୍ୟାବେଳୁ, ତେଲ ଥିଲା।
ମୁଁ
ଶୋଇଥିଲା। ମୁଁ କହିଲି 9ଟା ହେଲାଣି, ଚାଲେ ଖାଇବି ଦେ, ଖାଇ ଦେଇକିରି ଶୋ କହିବାରୁ ସେ ଉଠିଲା। କହିଲା ତୁ ଯା ଖାଇଦେ, ତାପରେ ମୁଁ ପରେ ଖାଏ। ଆମେ ଚାଲି ଖାଇଲୁ। ଖାଇ ଦେଇକିରି ଗାଳି କ'ଣ ପାଇଁ ଗାଳି କରିବି? ମୁଁ କ'ଣ କହିଲେ ତୋତେ ଖରାପ ଲାଗିବ? ଏବେ ନିଜେ ନିଜେ ବୁଝ। ଭଗବାନ ଦୁଇଟା ହାତ ଦେଇଛନ୍ତି କାମ କରିବା ପାଇଁ। ପେହେରମାନ ଭଳିଆ ଗୋଟେ ହାତରେ ଉଠେଇ ଦେଉଛୁ। ଆର ଗରମଟାକୁ ସବୁଆଡ଼େ ଭାତ ଡେକ୍ଚିଟା ପକାଇଦେଲା ଗୋଟେ ହାତରେ ଉଠେଇକିରି। ନାଇଁ, ଅଧା ତ ପକେଇଛୁ। ତୁ ଖାଇଦଉନୁ। କାଉ କାଣି ଖାଇବ? କାଉ ଜୀବନ ନାହିଁ ତାର, ସେ ଖାଇବ ଯେ। ମାରି ଧରି ଏଥର ଯାଉଛୁ। ସେ ବି ତଳ ଆଡ଼େ ପଳେଇଛି ଦେଖେ ପୁରା। ତୁ ଖାଇସାରେ, ଖାଇସାରେ। ଖାଉଥିଲେ ମୁଁ କହିଲି ଯା ଭାତ ଅଳ୍ପ ଟିକେ ଆଣୁ। ଗୋଟେ ହାତରେ ଉଠେଇ ଧରି ପଳାଇଲା। ଗରମ ଥିଲା, ପକାଇଦେଲା। କହିଲେ ଆହୁରି କହିବ କି ତାର ସବୁବେଳେ ନା କିଛି ନା କିଛି ପକେଇବ କାମ କଲାବେଳୁ। ସେଇଟା ସତ ନା ନାହିଁ? କେବେ ସୁଧୁରିବ ଏଇଟା? ହସୁଛୁ ଆହୁରି, ମୁହଁକୁ ଲାଜ ନାହିଁ, ମୁହଁ ତୋର ଲାଜ ନାହିଁ ଆହୁରି। ଖା ଖା, ସେଇଟା ଥାଉ, ମୁଁ ଗଲେ ସଫା କରିଥାଉ। ତ ତାକୁ କହିଲି ଯା ଭାତ ଧରି ଆସୁ, ଭାତ ଡେକ୍ଚିର ପକେଇଲା। ଏଇଟା ବୋଲି ନାହିଁ, ସେ ସବୁବେଳେ କିଛି ନା କିଛି ପକେଇବ। ଗାଳି କଲେ ମନ ଦୁଃଖ କରିବ। ଆଜି ଆହୁରି ଦୋଷଟା ମାନିଲା, ନାଇଁ ମୁଁ ପକେଇଦେଲି, ଗୋଟେ ହାତରେ ଉଠେଇଦେଲି ବୋଲି। ଗୋଟେ ହାତରେ ମାନେ ଭାତ ଡେକ୍ଚି ଗରମ ଅଛି, ଗୋଟେ ହାତରେ ଉଠେଇ ଧରି ଆଇଲା। ତାଙ୍କର କପଡ଼ା ନାହିଁ, କିଛି ନାହିଁ, ପଡ଼ିବ ତ ପଡ଼ିବ ନା। ଉଠେଇ ଉଠେଇ 9ଟା ବାଜିଲାଣି। ପାଟି କଲି, ମୁଁ କହିଲି ସବୁଦିନ ଶୋଉଛୁ, ଏବେ କଲେଜ ଛୁଟି ହେଲାଠୁ ଉଠୁ ବୋଲି କହିଲା, ଯାଇ ଉଠିଲା। ଉଠି ଆଇ
ତୁ କଡ଼ କାଢି ଦଉଛୁ, ମୁଁ କଡ଼।
ଆଜି ମହାପୁରୁ ଆଇଲେ ବୋଲି ଉଠିଲେ 3ଟାରୁ। 3ଟାରୁ ଉଠିକି ମୁଁ ଆଉ ଶୋଇନି। 3ଟାରୁ ପୂଜା ସାରିଦେଲି। 6ଟା ବେଳକୁ ମୋର ପୂଜା ସରିଲା।
ମୁଁ ତ ଶୋଇନଥିଲି।
6ଟା ବେଳକୁ ଉଠିକି ଚା ଫା ଚା ଟିକେ କରି ପିଇଲି। ପିଇକିରି ରୋଷେଇରେ ଲାଗିଲି। ରୋଷେଇ ଏବେ 9ଟା ହେଲାଣି, ସରିଲା। ସରିଲା ତ ଯାଇ ଉଠିଲି। ମୁଁ କହିଲି ଏକୁଟିଆ ମୁଁ ଖାଇନି, ଭଲ ଲାଗିବନି। ମାରିବି ଧରି ମୁଁ ଖାଇପାରିବିନି ଏତେ ଜାଗା ହେଲା। ଆଣିଲେ ବୋଲି ତୁ ଖାଇନୁ ବୋଲି ଆଣେ ବୋଲି କହିଲି। ତୁ ସବୁଦିନ ଗେଣ୍ଡୁରି କାଢିଲା ଭଳିଆ କଥା ଯାଏ କରନା ହେଲା, ମତେ ଭଲ ନାହିଁ। ଖା, ଦହି ଦହି ଅଛି, ପକେଇକି ଖା। ଦହି ଅଛି, ପକେଇକି ଖା, ନହେଲେ ଖୁଆଇଦେବି। ତ ସନ୍ତୁଳା, ମୁଗ ଯେଉଁ ସନ୍ତୁଳା ଅଛି, ତାହେଲେ ଲୁଣ ମୁଁ ପକେଇକି ଭୁଲି ଯାଇଛି ହେଲା। ତୋ ସାଙ୍ଗରେ ମୁଁ କାଲିଠୁ ଆଉ ଖାଇବିନି ହେଲା। ତୁ ଏଇ ଗେଣ୍ଡୁରି କାଢିଲା ଭଳିଆ ସବୁ ଜିନିଷରେ କରନା ହେଲା। ଆଣୁ ବରା ଖା ସେଇଟା।
ଯେତେବେଳେ କହିଲୁ ସେଇଟା ଖାଇବି।
ଗୋଟେ ଥଣ୍ଡା ଲାଗୁଛି। ଆମେ ଏଇଠି ବସୁଛୁ, ଗଛ ଏଠି ବସିଲେ ନା ବହୁତ ବଢ଼ିଆ ଲାଗୁଛି। ଚାରି ସାଇଡ଼୍ ଖାଲି ଗଛ, ପବନ, ଦେଖିବା ପାଇଁ ଭଲ ଲାଗୁଛି ଏଠି ବସିକି। ତାପରେ ମୁଁ ଏଠି 4ଟା ହେଇଗଲେ ନା, 3ଟା 4ଟା ହେଲେ ଏଠି ପଳେଇ ଆସୁଛି। ଖରା ଟିକେ କମିଗଲେ ଏଇଟା ବସୁଛି, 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 ସନ୍ଧ୍ୟା ଟାଇମ୍ ହେଲେ ଯାଉଛି। ଏଠି ଯେଉଁ ପବନଟା ବାଜୁନି ନା, ବଢ଼ିଆ ଲାଗୁଛି। ଆଉ ଅଧିକା ବିଜାର ଲାଗିଲେ
2ଟାରେ ଆସିବ ତ ଏ ଟାଇମ୍ଟାରେ ହାଉ ବାଜୁଥିବ।
ଆଜି ଟିକେ ଖରା କମ୍ ଅଛି, ମେଘ ହେଇକି ଅଛି।
ମେଘ ହେଇ ଅଛି।
ତ ଆଜି 4ଟାରୁ ଟିକେ ଥଣ୍ଡା ପବନ ହେଉଛି, ସେଥିପାଇଁ ଉପରକୁ ପଳେଇ ଆସିଛୁ। ଚା ଆଉ ଚୁଡ଼ା ଥିଲା, ଖାଇଦେଲୁ। ଖାଇକି ପଳେଇ ଆସିଛୁ ଉପରକୁ। ତ ଖୁସି ବିଜାର ହେଉଛି, କହୁଛି ଛୁଟି ହେଲାଣି, ଚା ଯିବା କୁଆଡ଼େ? ତ ବସିକିରି ଭାବୁଛି କୁଆଡ଼େ ଯିବା।
ଅଧା ଛୁଟି ପଳେଇଲାଣି। ଯେମିତି ଜାଗା ଯା ତୁ ଲିଷ୍ଟ କରି ରଖିଛି, 100ଟା ଜାଗା ଅଛି, ସେ ଭିତରେ କଡ଼ାରେ ଗୋଟେ ଝିଅ।
ହଁ, ଗୋଟିଏ ଜାଗାକୁ ତ ଆଜି 10ଟା ଜାଗାକୁ ଯାଇପାରିବି। ମୁଁ କହିଲି ଚା ବସ୍ରେ ବସେଇଦେବି।
ମୁଁ ଭାବୁଛି। ଓହୋ।
ବସ୍ରେ ବସେଇ ଦେଇ ଯା ହେରି।
ମମି କହୁଛି କି ଦେହଟା ପଳେଇ ଲାଞ୍ଜଟା ରହିଯାଉ, ଲାଞ୍ଜଟା ଯାଉ, ଦେହଟା ରହି ଯୁଆଡ଼େ ହେଲେ ଘୁଷାଡ଼ି ଧରିକି ଚଲା। ଚଲା।
ବର୍ଷା ପଡ଼ିଲା, ଆହା, ଥଣ୍ଡା ଥଣ୍ଡା ପବନ ପଡ଼ିଲା, ବର୍ଷା ପଡ଼ିଲା। ଘର ଫର ବୁଲାବୁଲି କରିଦେଲେଣି। ଖୁସି କରୁଛି କ'ଣ ଯିବା ଦେଖିବା, ତାକୁ ଭୋକ ଲାଗିଲାଣି ବୋଲି କହିଲା। ଉପରୁ ଏବେ ମୁଁ ପଳେଇ ଆସିଛୁ ଦୁଇ ଜଣ ଯାକ। ତ କ'ଣ କରୁଛି?
ବିଚାର ହେଇକିରି କହିଲା, ମୋତେ ଭୋକ ଲାଗିଲାଣି, କ'ଣ କରିବି? ତ ସେ କରୁଛି କ'ଣ ପାସ୍ତା। ତୋ ପାଇଁ କଲୁ ତ? ଏତିକି ହବ, ଏତିକି ହବ କି ମୁଠାଟେ ହେଲେ ହବନି। ତ ସେ ତାର କଟାକଟି କରୁଛି, କରିବ ପାସ୍ତା। ତ ଯିବା ସନ୍ଧ୍ୟା ଦେବା, ଆଉ ରାତି ପାଇଁ ଭାତ ସନ୍ତୁଳା ସବୁ ଅଛି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେଉଁଟା ଭଲ ଲାଗୁ ନ ଲାଗୁ, ମାତ୍ର କ'ଣ ଯେ ନୃସିଂହ ଚତୁର୍ଦ୍ଦଶୀର ଥିଲା, ଠାକୁରଙ୍କୁ ଦର୍ଶନ କରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଆମର ଯେଉଁଠି ଯେକୌଣସି ପୂଜା ପାଠ ହେଲେ ଠାକୁରଙ୍କୁ ବୁଲାନ୍ତି, ସେଇଟା ବେଶୀ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ମୁଁ ଭିଡ଼ିଓରେ ଆଣେ ସବୁକିଛି, ଯେଉଁଟା ବି ବୁଲାବୁଲି କରନ୍ତି, ତ ଆପଣମାନଙ୍କୁ ଦେଖିବା ପାଇଁ ବ୍ଲଗ୍ରେ ମୁଁ ଆଣେ। କାଲି ଆଉ ଠାକୁରଙ୍କୁ ଏତେ ସୁନ୍ଦର ସଜେଇଥିଲେ, ମୋତେ ଦେଖି ବହୁତ ବଢ଼ିଆ ଲାଗିଲା। ହେଲା, ତ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବା।